ଓଃ, କି ଖରା! ତଣ୍ଟି ଶୁଖିଯାଉଛି। ସୂର୍ଯ୍ୟଙ୍କ ପ୍ରକୋପ ଏତେ ଯେ ପାଦ ତାତି ଯାଉଛି। ଲାଗୁଛି ପିଣ୍ଡରୁ ପ୍ରାଣ ଚାଲିଯିବ। ମଣିଷଙ୍କ ପାଇଁ ତ ଚପଲ ଅଛି, ଏସି ରୁମ୍ ଅଛି, ଚକାଚକ ଆଭିଜାତ୍ୟପୂର୍ଣ୍ଣ ଥଣ୍ଡା ଘରର ବ୍ୟବସ୍ଥା ବି ଅଛି, କିନ୍ତୁ ପଶୁଙ୍କ ପାଇଁ କ'ଣ? କେବେ କିଏ ଭାବିଛନ୍ତି ଖରାର ପ୍ରକୋପ ସେମାନଙ୍କ ଉପରେ କି ପ୍ରଭାବ ପକାଏ? ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଆଉ ଭଲ କରି ଦେଖନ୍ତୁ ଏହି ଲମ୍ବା ଧାଡ଼ିକୁ। ମଣିଷ ନୁହନ୍ତି, ଗାଈ ଗୋରୁଙ୍କର ଲାଗିଛି ଲମ୍ବା ଧାଡ଼ି। ଡହ ଡହ ଖରାରେ ଏମାନେ ଲମ୍ବା ଧାଡ଼ିରେ ମହାନଦୀର ଗୋଟିଏ ପାଖରୁ ଅନ୍ୟ ପାଖକୁ ଯାଉଛନ୍ତି। ଅସହ୍ୟ ତାତିରେ ପୁଣି ମହାନଦୀର ତତଲା ବାଲି ଉପରେ ପାଣି ଖୋଜୁଛନ୍ତି ଏହି ଗାଈ ଗୋରୁମାନେ। ଜଳକଷ୍ଟ ଗ୍ରାସିଥିଲେ ମଧ୍ୟ ଏମାନେ ଭୁଲି ନାହାନ୍ତି ଶୃଙ୍ଖଳା। ଲୋକେ ଜଳକଷ୍ଟ ଭୋଗୁଥିବାର ଚିତ୍ର ତ ପ୍ରତିଦିନ ଦେଖିଥିବେ, କିନ୍ତୁ ପଶୁଙ୍କ ପାଇଁ ଜଳକଷ୍ଟ କଥା କେହି ଚିନ୍ତା କରନ୍ତିନି। ଏତେ କଷ୍ଟ ସତ୍ତ୍ୱେ ବି ସେମାନେ ମାନିଛନ୍ତି ଶୃଙ୍ଖଳା। ତେବେ ପଶୁ ହେଲେ ବି ଆଜିର ମଣିଷଙ୍କୁ ଶୃଙ୍ଖଳା ଶିଖାଇ ଛୋଟ କରିଦେଲେ ଏମାନେ, ଯେଉଁଥିରୁ ସତରେ ସାଧାରଣ ଲୋକେ ଶିଖିବା କଥା ନିଶ୍ଚୟ।